3ର ଯେତେ ଭାଇମାନେ ଅଛ, ସଭିଏଁ ଏକତ୍ରିତ ହୁଅ, ସଭିଏଁ ଗୋଟେ କଥା କୁହ, ବୁଝିଲ କି ନି? ପାଞ୍ଚ ଲୋକର ପାଞ୍ଚ କଥା ନିନ, ଆମେ କାଣ କର୍ମା କାଣ ନାହିଁ, ସଭିଏଁ ଗୋଟେ କଥା କୁହ, ତାପରେ ଯାଇ ଆମେ ଗୋଟେ ଡିସିସନ ନମା। ତ ପ୍ରଥମେ ଗୋଟେ ଆମେ ଶ୍ରମିକ ହିସାବେ ଗୋଟେ ନାରା ଦମା, ତାପରେ ଆମେ ଫେର ନେକ୍ସଟ ବିଷୟରେ ଆଲୋଚନା କରିବା। ତୁମେ ମୋର ସାଙ୍ଗରେ ଏକତ୍ରିତ ହେଇ କୁହ, ଶ୍ରମିକ ଏକତା, ଶ୍ରମିକ ଏକତା, ଶ୍ରମିକ ଏକତା। ଟାଟା ପାୱାରର ମନମୁଖୀ କାର୍ଯ୍ୟକ୍ରମ ଚଳିବ ନାହିଁ। ଆମର ସୁରକ୍ଷା ଆମର ଦାବି। ଇନକଲାବ, ଇନକଲାବ, ଇନକଲାବ।
ବାଇଟ୍ ଥିବା ବାଇଟ୍ ଦବ କେ?
ଅନନେସେସରି କେତେ ଲାଗେ ତ ଜବରଦସ୍ତି ଝଗଡ଼ା ଲାଗବ କେନ୍ତା କରବ? ଆମେ ଲାଗବୁ ନା ବୋଲିକି ତମେ ରେଡି ଥିବ ବୋଲେ କାଣା କରିହେବା କେଁ?
ତଥା ଆମର SDO sir, ଆମର ସୁଜାତା ଆଜ୍ଞା, ଆଉ ମୁକ୍ତା ବାବୁ, ଆମ ସାଙ୍ଗ, ଆଉ ତଥା ମିଡ଼ିଆର ବନ୍ଧୁମାନେ, ଆଜି ଏ ଯୋଉ ପିଲାମାନେ ଏଠି ବସିଛନ୍ତି ତାର ମୁଖ୍ୟ କାରଣ ହେଉଛି କାଲି ଯେମିତି ପରିସ୍ଥିତି ସୃଷ୍ଟି ହେଲା, ଯାହାଦ୍ୱାରା କି ଆମର ଯୋଉ ଭାଇମାନେ କଲେକ୍ସନର ଯାଇଥିଲେ ତାଙ୍କ ସହିତ କିଛି ଗ୍ରାମବାସୀଙ୍କର ଯୁକ୍ତିତର୍କ ସହିତ କିଛି ପ୍ରକାରର ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଲା, ଯାହା ସମସ୍ତେ ଆମେ ଜାଣିଛୁ। ତ ସେଥିପାଇଁ ଆମ ଏ ଭାଇମାନେ AMC ପିଲା, ଆମ ରେଗୁଲାର ଷ୍ଟାଫ, କଲେକ୍ସନ ସମସ୍ତେ ଆମେ ଚାହୁଁଛୁ ଯେ ଏ ବିଷୟରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ, ନହେଲେ ଆମେ କଲେକ୍ସନ ବନ୍ଦ କରିବୁ। ତା ସହିତ ଦରକାର ପଡ଼ିବ ଯଦି ଆମେ ମଧ୍ୟ ମେଣ୍ଟେନାନ୍ସ ବି ବନ୍ଦ କରିବୁ। ଆଉ ଏହା ହେଉଛି ଆମ ସବୁ ମୋ ସହିତ ସମସ୍ତ ପିଲାମାନଙ୍କର ଏଇଟା ଚାହୁଁଛନ୍ତି ସମସ୍ତ ପିଲାମାନେ, ଆମର ଶ୍ରମିକ ଭାଇମାନେ ଯେନ୍ ପ୍ରକାର ଯେଉଁ ପରିସ୍ଥିତି ସୃଷ୍ଟି ହେଲା କାଲି, ଆମକୁ ସୁରକ୍ଷିତ ମନେ ହଉନାହିଁ ଯେ ଆମେ କିପରି ଭାବରେ, ଆମର କିଛି ପ୍ରୋଟେକ୍ସନ ନାହିଁ। ଆଜି ଏଇ ଗାଁରେ ହେଲା, କାଲି 2 ନମ୍ବରରେ ହେବ, କାଲି 3 ନମ୍ବରରେ ହେବ, ତ ଆମେ କିପରି ଭାବରେ କାର୍ଯ୍ୟ କରିବୁ ସାର୍? ସେଥିପାଇଁ ସାର୍ ମୁଁ ଆଉ ଏ ପିଲାମାନଙ୍କ ତରଫରୁ, ମୋ ଭାଇମାନଙ୍କ ତରଫରୁ ମୁଁ ଚାହୁଁଛି ଯେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ, ଯାହାଦ୍ୱାରା କି ଆମେ ତ ଆମ ଘରର କାମ କରିବା ପାଇଁ ଯାଉନୁ ନା, ଆମେ ଯାଉଛୁ ଆମେ ଡିପାର୍ଟମେଣ୍ଟର କାମ କରିବାକୁ। ହେଲେ ଡିପାର୍ଟମେଣ୍ଟର କାମ କରୁ କରୁ ଯଦି ଆମେ ମାଡ଼ ଖାଇବୁ, ସେ କଥା କିଏ ବୁଝିବ? ମୋ ଘର ଲୋକ ବୁଝିବ କି ମୋ ସ୍ତ୍ରୀ ବୁଝିବ କି ମୋ ବାପା ବୁଝିବ? କିଏ ବୁଝିବ? ନୁହେଁ କି? ତ ମୁଁ ଆସିଲି, ଡିପାର୍ଟମେଣ୍ଟର କାମ କଲି, ସକାଳୁ ଆସିଲି, ମୋବାଇଲଟେ ପୁରା ଭାଙ୍ଗିଗଲା। କାହାର? ଦୁର୍ଯ୍ୟୋଧନର। ତା ମୋବାଇଲଟେ ଭାଙ୍ଗିଗଲା, ତାର ଶୁଣିବା 2000 ଟଙ୍କା ଖର୍ଚ୍ଚ ହବ, ସେ ପଇସା କିଏ ଦେବ? ସେ ତ ତା ଘର କାମ କରି ଯାଇନଥିଲା, କିଏ ଦେବ ସେ ପଇସା? ଡିପାର୍ଟମେଣ୍ଟର ଯେହେତୁ କାମ କରୁଛି, ସେ ବିଷୟରେ କଣ ଡିପାର୍ଟମେଣ୍ଟର ସିଷ୍ଟମ ଅଛି? ଟାଟା ପାୱାର ତ କହୁଛି ମୁଁ ସବୁ ଏମିତି କରିଦେବି, ସେମିତି କରିଦେବି, ସବୁ ଓଲଟେଇ ଦେବି, ଯାହା ଅସୁବିଧା ହବ ମୁଁ ବୁଝିବି। କଣ ଅସୁବିଧା ହଉଛି ସେଥିପ୍ରତି ମୁଁ SDO ସାର୍ଙ୍କୁ ରିକ୍ୱେଷ୍ଟ କରୁଛି, ସାର୍ କିଛି କୁହନ୍ତୁ।
ହଁ, ଫୋନ୍ ନମ୍ବର ଅଛି, ତାଙ୍କୁ ଫୋନ୍ କଲା।
ଧନ୍ୟବାଦ।
ଆମେ ତ ଏବେ
ତାର ଘର ସବ ସମସ୍ତେ ଚାଲ, ତାର ଲାଇନଟା କାଟିଦମା, ମିଟର ସହିତ ଖୋଲିଦମା, ହେଲା।
ଲାଇନଟା ତାର ଖୋଲି ଆଣ। ଆଉ ଶୁଣ, ଯଦି ସେ ଲାଇନ୍ ନାଇଁ ପାଇଲେ ଏଟା ଭାବୁଛେ ସବୁଥିରୁ ବଡ଼ ପନିଶମେଣ୍ଟ ହେବ। ଆଜିକାଲି ଡେଟ୍ରେ ୱିଦାଉଟ୍ ଇଲେକ୍ଟ୍ରିସିଟି ରହିବାଟା ଇମ୍ପସିବୁଲ।
ସେମାନେ ଫେର୍ ହୁକ୍ କରିବେ ଯାଇ।
ବାହାର ସେ ଇଲେକ୍ଟ୍ରିସିଟି ଥେଫ୍ଟର ପଡ଼ାରେ ବାକି ଆଡ଼େ ତାଙ୍କର ଶୁଭେନ୍ଦୁ ଦାସ କମ୍ପାନୀର ଯେ ବି ସେ ପ୍ରୋସେସ୍ ଚଲେଇଛନ୍, ସବୁଠୁ ଜଣେଇବେ।
ହ୍ୟାଲୋ ହ୍ୟାଲୋ, ହଁ।
ଏସିଙ୍କୁ ଫୋନ୍ କଲେ ଏସିଙ୍କୁ ଜଣେଇବେ। ଏସିଙ୍କୁ ବି କାଲି ଫୋନ୍ କରିକି ଜଣା ହେଇଛି। ଆଜି ସକାଳୁ ମୁଁ COS ସାର୍ଙ୍କ ସାଙ୍ଗରେ କଥା ହେଇଛି, ସୁମିତ ଘୋଷ ସାର୍ଙ୍କ ସାଙ୍ଗରେ। ସୁମିତ ଘୋଷ ସାର୍ କହିଲେ ତାର ଲାଇନ୍ଟା ଖୋଲି ଆଣ ବୋଲି କହିଲେ।
ଖୋଲିଲେ ସାର୍, ସେ ପୁଲିସ ପ୍ରୋଟେକ୍ସନ ନେଇକି ଯିବା।
ହଁ, ପୋଲିସ ଫେର୍ ଝାମେଲା କରିବେ।
ଆଜ୍ଞା, ନହେଲେ ସେମାନେ ପୁଲିସ ପୁଣି
ଆଉ ଗୋଟେ କଥା ଶୁଣବାର ତ, ଏଇଟା ତ ଠିକ ଅଛି, ଆମର ମାର୍ଚ୍ଚ କଲେକ୍ସନ ଚାଲିଛି, ସେ ସୁମିତ ଘୋଷ ସାର୍ ହେବେ, ସବୁ ସାର୍ ମାନେ ହେବେ, ଆମର ତାର ଲାଇନ୍ ଖୋଲି ଆମେ ଠିକ ଅଛି, ସେଟା ଗୋଟେ ଠିକ। ଆମର ମାର୍ଚ୍ଚ କଲେକ୍ସନ ସରିଗଲେ ଇଣ୍ଡିଆନ ଘରେ ସେ ଗୋଟେ ଦିନ ହିଁ ନେବା, ସେ ଟାଇମରେ କିଏ ବାହାରବ?
ହଉ, ତାପରେ ଯାହା ଦେଖା ହବ।
ଦେଖାଯିବ।
ସିଏ ପିଲେ ବି ଆମେ ପୁଛିବା।
ହଁ, ସେଟା
ହଁ।
ସରିଲା କଥା। ପହିଲା ସିଏ ପିଲା ଆଗେ 24 ଘଣ୍ଟା ଭିତରେ ଆରେଷ୍ଟ ହବ।
ତିନି ଲୋକ।
ଆମେ ମାଡ଼ ଖାଇଲେ ପୁଣି ପେପର ଆମ ନାଁରେ ଭାବୁଛେ ଆମେ ମିସବିହେଭ କରୁଛେ ସ୍ତ୍ରୀ ଲୋକମାନେ। ବୋଲେ ଆମର ଇଜ୍ଜତ କିଛି ନାହିଁ ନଥିବ।